ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଆଜି ଏ ଟପିକରେ ରହିବ ଦେବଗୁରୁ ବୃହସ୍ପତିଙ୍କର ଗୋଚର ବିଷୟରେ। ଦେବଗୁରୁ ବୃହସ୍ପତି ଗୋଚର କରିବେ 14 ମେ 2025 ବୁଧବାର ରାତ୍ର 10ଟା 33 ମିନିଟ ସମୟରେ ମୃଗଶିରା ନକ୍ଷତ୍ର ମିଥୁନ ରାଶିକୁ ସଞ୍ଚାର କରିବେ। ପୂର୍ବରୁ ବୃଷ ରାଶିରେ ଥିଲେ, ମୃଗଶିରା ନକ୍ଷତ୍ର ମିଥୁନ ରାଶିକୁ ସଞ୍ଚାର କରିବେ। ଅବଧି ସମୟ ବୃହସ୍ପତିଙ୍କର 13 ମାସ ରହିଥାନ୍ତି। ବୃହସ୍ପତି ଗୋଟିଏ ରାଶିରୁ ଗୋଟିଏ ରାଶିକି ସଞ୍ଚାର କରିବା। ବୃହସ୍ପତି 13 ମାସ ସଞ୍ଚାର କରୁଛନ୍ତି। 2025 ମସିହାରେ ବୃହସ୍ପତି ଦୁଇଥର ସ୍ଥାନ ପରିବର୍ତ୍ତନ କରିବେ। ଅକ୍ଟୋବର ମାସରେ ସ୍ଥାନ ପରିବର୍ତ୍ତନ କରିବେ, ଡିସେମ୍ବର ମାସରେ ବକ୍ରଗମନ କରିବେ। ବୃହସ୍ପତିଙ୍କର ଏହି ଅବଧି ସମୟ ମଧ୍ୟରେ କାଳପୁରୁଷର ଭାଗ୍ୟଶାଳୀ ରାଶି, ରାଶିଚକ୍ରର ଷଷ୍ଠ ରାଶିଚକ୍ର କନ୍ୟା ରାଶି, କନ୍ୟା ଲଗ୍ନ। ଯେଉଁ ମିତ୍ରମାନଙ୍କ ନାମ ରାଶିରେ କନ୍ୟା ରାଶି ହେଉଥିବ, ଉତ୍ତରା ଫାଲ୍ଗୁନୀ, ହସ୍ତା, ଚିତ୍ରା ନକ୍ଷତ୍ର କନ୍ୟା ରାଶି। କନ୍ୟା ରାଶିର ଅଧିପତି ଗ୍ରହ ହେଉଛନ୍ତି ବୁଧ ମହାଗ୍ରହ। ଦେବଗୁରୁ ବୃହସ୍ପତି ସଞ୍ଚାର କରିବେ କନ୍ୟା ରାଶି। ବ୍ୟକ୍ତି ବିଶେଷଙ୍କ କ୍ଷେତ୍ରରେ ଆପଣଙ୍କର ବୃହସ୍ପତି ସଞ୍ଚାର କଲେ କ'ଣ ଶୁଭ ଫଳ ପ୍ରାପ୍ତ କରିବେ, କ'ଣ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ରହିବ, ଧନ, ଅର୍ଥ, ପାରିବାରିକ କର୍ମକ୍ଷେତ୍ର, ରାଜନୀତି କ୍ଷେତ୍ରରେ କ'ଣ ବୃହସ୍ପତିଙ୍କର ଶୁଭ ଫଳ ପ୍ରାପ୍ତ କରିବେ? ଦେବଗୁରୁ ବୃହସ୍ପତି ପର୍ଯ୍ୟାପ୍ତ ଭାବରେ ଶୁଭ ଫଳ ପ୍ରାପ୍ତ କରିଥାନ୍ତି। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେ ନାହିଁ। ଯଦି ଆପଣଙ୍କର ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବନ୍ଧୁ ପ୍ରିୟଜନକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। କନ୍ୟା ରାଶି, କନ୍ୟା ଲଗ୍ନ, ଅଧିପତି ଗ୍ରହ ହେଉଛନ୍ତି ବୁଧ ମହାଗ୍ରହ। ଦେବଗୁରୁ ବୃହସ୍ପତି ସଞ୍ଚାର କରୁଛନ୍ତି 14 ମେରେ। ତେଣୁ କନ୍ୟା ରାଶି କ୍ଷେତ୍ରରେ ବୃହସ୍ପତି ହେଉଛନ୍ତି ଆପଣଙ୍କର ଚତୁର୍ଥାଧିପତି, ସପ୍ତମାଧିପତି। ତେଣୁ ଚତୁର୍ଥାଧିପତି, ବନ୍ଧୁ ଅଧିପତି ଗ୍ରହ, ଜୟାଧିପତି ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଦେବଗୁରୁ ବୃହସ୍ପତି ଦେବତା ମାନଙ୍କର ଗୁରୁ। ବୃହସ୍ପତିଙ୍କର ଅନ୍ୟ ନାମ ହେଉଛନ୍ତି ଜୀବ ପ୍ରତି ଆତ୍ମାରେ ବିଦ୍ୟମାନ। ପ୍ରତ୍ୟେକ କ୍ଷେତ୍ରରେ ବୃହସ୍ପତି ମାଙ୍ଗଳିକ କର୍ମ କରନ୍ତି, ଅର୍ଥ ପ୍ରଦାନ କରିଥାନ୍ତି, କର୍ମ ଶୁଭଫଳ ପ୍ରାପ୍ତ କରିଥାନ୍ତି, ପଦୋନ୍ନତି କରିଥାନ୍ତି, ବୀର ବିଦେଶ ଗ୍ରସ୍ତ କରାଇବାରେ ତାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ପ୍ରତ୍ୟେକ କ୍ଷେତ୍ରରେ ବୃହସ୍ପତି ଶୁଭଫଳ ଦେଇଥାନ୍ତି। ଯେହେତୁ ବୃହସ୍ପତି ହେଉଛନ୍ତି ଗୁରୁ, ଗୁରୁ ହେଉଛନ୍ତି ଶୁଭ ଚିନ୍ତକ, ଗୁରୁ ସବୁବେଳେ ଶୁଭ ଚିନ୍ତା କରିଥାନ୍ତି। ଯେହେତୁ ଶିଷ୍ୟର ସମସ୍ତ କାର୍ଯ୍ୟ ପୂର୍ଣ୍ଣ କରିବାରେ ଗୁରୁଙ୍କର ଅଗଣିତ ଯେଉଁ ସେମାନଙ୍କର ସବୁ ଶିଷ୍ୟ ଥାନ୍ତି, ସେମାନଙ୍କୁ ଆଶୀର୍ବାଦ ପ୍ରାପ୍ତ କରିଥାନ୍ତି, ସମସ୍ତଙ୍କର ମଙ୍ଗଳ କାମନା କରିଥାନ୍ତି। ତେଣୁ ଦେବଗୁରୁ ବୃହସ୍ପତି କନ୍ୟା ରାଶି କ୍ଷେତ୍ରରେ ଶୁଭ ଫଳ କିଭଳି ପ୍ରାପ୍ତ କରିବେ? ବୃହସ୍ପତି ଚଳନ କରୁଛନ୍ତି 14 ମେରେ। ତେଣୁ କନ୍ୟା ରାଶିକି ବୃହସ୍ପତି ହେଉଛନ୍ତି ଦଶମ ବୃହସ୍ପତି ହେବେ। ତେଣୁ କର୍ମସ୍ଥାନକୁ ବୃହସ୍ପତି ଯାଉଛନ୍ତି ଆପଣଙ୍କର କନ୍ୟା ରାଶିରେ। ତେଣୁ ନିଶ୍ଚିନ୍ତ ରୂପରେ ଆପଣଙ୍କର ଏ ବୃହସ୍ପତିଙ୍କର ଚଳନ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାନ୍ସ ରହିବ। ତେଣୁ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ, ସ୍ୱାସ୍ଥ୍ୟରେ ପୂର୍ବ ଅପେକ୍ଷା କିଛି ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ଦେଖାଦେବ। ମାନସିକ ସ୍ଥିତିରେ ଆପଣ ପର୍ଯ୍ୟାୟକ୍ରମରେ କିଛି ନିଶ୍ଚିନ୍ତ ଭାବରେ ଚିନ୍ତା ଯେଉଁ କରୁଥିଲେ, ତାହା ନିଶ୍ଚିନ୍ତ ଭାବରେ ଉପଶମ ମିଳିବ। ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। କିଛି ଛୋଟ ସମସ୍ୟା ଆପଣଙ୍କର ଦେଖା ଦେଇପାରେ, ପରନ୍ତୁ କୌଣସି ବିପଜ୍ଜନକ ସ୍ଥିତିରେ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ରହିବ ନାହିଁ। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଅଧିକ ଖର୍ଚ୍ଚର ଶିକାର ହେଲେ ମଧ୍ୟ ଆର୍ଥିକ ଏତେଟା ଅସୁବିଧା ହେବନି। ଯଦି ଆପଣ କି ଚିନ୍ତା କରୁଛନ୍ତି ଯେତିକି ଅର୍ଥ ପ୍ରାପ୍ତି ହେଲେ ଗୋଟିଏ କାର୍ଯ୍ୟ ହେବା କଥା, ସେତିକି ଅର୍ଥ ପ୍ରାପ୍ତି ହେବ ନାହିଁ, କିନ୍ତୁ ପରନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେତିକି ଅର୍ଥର କିଛି କାର୍ଯ୍ୟ ଆପଣ କରିପାରିବେ। କିଭଳି କରିବେ ଆପଣ ଜାଣିପାରିବେ ନାହିଁ। ତେଣୁ ଅର୍ଥ ଆଗମନର କିଛି ସମସ୍ୟା ଆପଣଙ୍କ ପାଇଁ ଦେଖାଦେଲେ ମଧ୍ୟ କିଛି ସମସ୍ୟା ଆପଣଙ୍କ ନିଶ୍ଚିତ ଭାବରେ ସୁଧୁରିଯିବ। ଯେହେତୁ କର୍ମାଧିପତି ଗ୍ରହ ହେଉଛନ୍ତି ଆପଣଙ୍କର କର୍ମକ୍ଷେତ୍ରକୁ, ଦଶମ କ୍ଷେତ୍ରକୁ ଯାଉଛନ୍ତି ବୃହସ୍ପତି, ଆପଣଙ୍କ ପ୍ରତି ନିଶ୍ଚିତ ଭାବରେ କିଛି ମାତ୍ରାରେ ଶୁଭଫଳ ପ୍ରାପ୍ତ କରୁଛନ୍ତି। ଅର୍ଥ କ୍ଷେତ୍ରରେ ପରିବାର ଭିତରେ ଛୋଟ ଛୋଟ କଥାକୁ ନେଇକି ଯେଉଁ ପୂର୍ବରୁ ବାଦ ବିବାଦ ଥିଲା, ତା ନିଶ୍ଚିତ ଭାବରେ ସମାଧାନ ହେବ। କିଛି ଚିନ୍ତା କରିଥିବା ପରିବାର ଭିତରେ ହୁଏତ କିଛି ଦ୍ୱନ୍ଦ୍ୱ ସମସ୍ୟା ସୃଷ୍ଟି ହେଇପାରେ, କିନ୍ତୁ ଅଧିକ ମାତ୍ରାରେ ଆପଣଙ୍କ ଭିତରେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ ନାହିଁ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ଅଧ୍ୟୟନ କ୍ଷେତ୍ରରେ ସେମାନଙ୍କର ମାର୍ଗଦର୍ଶିତା ଭଲ ରହିବ, ସୁଫଳ ପ୍ରାପ୍ତି କରିବେ, ଦୂରାନ୍ତର ଯାତ୍ରା କରିବେ ଏବଂ ସେମାନଙ୍କର ହାୟର ଷ୍ଟଡିଜ୍ ପାଇଁ ଯାହା ଚିନ୍ତା କରିଥିବେ, ସେଥିରେ ମଧ୍ୟ ସଫଳତା ପ୍ରାପ୍ତି ପାଇବାର ଯୋଗ ମଧ୍ୟ ରହିଛନ୍ତି। ଚାପ ମୁକ୍ତ ହେଇକରି ସେମାନଙ୍କର ସଫଳତା କାମନା ବିଦେଶ ଗ୍ରସ୍ତ କରିବା ତାଙ୍କ ପାଇଁ ବହୁତ ଶ୍ରେୟ ହେବ। କର୍ମଜୀବୀ ମହିଳା ଗୃହିଣୀମାନେ ସେମାନଙ୍କର ଆର୍ଥିକ କ୍ଷେତ୍ରରେ କୌଣସି ପ୍ରକାର ନୂତନ ଅଧ୍ୟାୟ ସୃଷ୍ଟି ହେଇପାରେ। ଅର୍ଥ ନେଣଦେଣ କ୍ଷେତ୍ରରେ ସେମାନଙ୍କ ପାଇଁ କିଛି ସମସ୍ୟା ସୃଷ୍ଟି ହେଲେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ନିଜକୁ ସମ୍ଭାଳି ସମସ୍ତ କାର୍ଯ୍ୟ କରିବାରେ ସମର୍ଥ ହେବେ ଏବଂ ଦୂରାନ୍ତର ଯାତ୍ରା ସହିତ ବନ୍ଧୁ ପ୍ରାପ୍ତି ଯୋଗ ମଧ୍ୟ ଆପଣଙ୍କ ପାଇଁ ରହିଛନ୍ତି। ସନ୍ତାନମାନଙ୍କୁ ନେଇକି ଯଦି ଚିନ୍ତା କରୁଛନ୍ତି, ନିଶ୍ଚିନ୍ତ ରୂପରେ ସନ୍ତାନମାନଙ୍କୁ ନେଇକରି ଅଧିକ ଶୁଭଫଳ ପ୍ରାପ୍ତ କରିବେ ଏବଂ ସେମାନଙ୍କର ସ୍ୱାସ୍ଥ୍ୟଜନିତ ଯାହା ପୂର୍ବରୁ ଥିଲା ସମସ୍ୟା ଥିଲା, ତାହା ଦୂର ହେବ ଏବଂ ଯଦି କିଛି ବେବି ପ୍ଲାନ୍ କରିଛନ୍ତି, ତା ପାଇଁ ମଧ୍ୟ ଆପଣଙ୍କୁ ଶୁଭ ଦୃଷ୍ଟି କନ୍ୟା ରାଶି କ୍ଷେତ୍ରରେ ରହିବ। ବିଶେଷ କରି ଆପଣଙ୍କର ପ୍ରେମ ସମ୍ପର୍କରେ ବୁଝାମଣା ଭଲ ରହିଲେ ମଧ୍ୟ ଛୋଟ ଛୋଟ କଥାକୁ ନେଇକି ଉଭୟଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ କୁହୁଳିବ। ଯେଉଁ ଦ୍ୱନ୍ଦ୍ୱ କୁହୁଳିବ, ସେଥିପାଇଁ ଆପଣ ଅଧିକ ଯତ୍ନବାନ ହେବା ସହିତ ଚିନ୍ତା କରିବେ କେମିତି ସମ୍ପର୍କ ଆପଣଙ୍କ ଭିତରେ ଭଲ ସୁଦୃଢ଼ ହେବ ଏବଂ ପରିସ୍ଥିତିକି ଆୟତ୍ତକୁ ଆଣିବା ପାଇଁ ଚେଷ୍ଟା କରି ଉଭୟ ପକ୍ଷକୁ ବୁଝିବାକୁ ପଡ଼ିବ। ପତି ପତ୍ନୀ ଭିତରେ ଛୋଟ ଛୋଟ କଥାକୁ ନେଇ ଦ୍ୱନ୍ଦ୍ୱ ସମସ୍ୟା ସୃଷ୍ଟି ହେବ। ମାନସିକ ସ୍ତରରେ ଚିନ୍ତା କରିଥିବା କାର୍ଯ୍ୟଟି ଗୃହ ଭିତରେ ବିଘ୍ନ ସୃଷ୍ଟି କରିପାରେ ବା ପର୍ଯ୍ୟାୟକ୍ରମରେ କୌଣସି ଯଦି କାର୍ଯ୍ୟ ଆପଣ କରୁଛନ୍ତି, ସେ କାର୍ଯ୍ୟରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, କିନ୍ତୁ ଚେଷ୍ଟା ଜାରି ରଖନ୍ତୁ, ଆପଣ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି ପାଇବେ। କର୍ମ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ କୌଣସି ସୁଯୋଗ ସୃଷ୍ଟି ହେଇପାରେ, କିନ୍ତୁ ମନ ଊଣା ହେଲା ଭଳିଆ କିଛି କର୍ମ ନିଯୁକ୍ତିକ ସୂଚନା ଆପଣଙ୍କୁ ମିଳିବ। ତେଣୁ ଯଦି କର୍ମ ନିଯୁକ୍ତି ଆପଣ ହେଉଛନ୍ତି, ତାହେଲେ କୌଣସି ପରବର୍ତ୍ତୀ ମୁହୂର୍ତ୍ତରେ ଦ୍ୱନ୍ଦ୍ୱ ଆପଣଙ୍କ ରହିବ ନାହିଁ। କିଛି କର୍ମ ନିଯୁକ୍ତି ପରେ ଆପଣ ନିଶ୍ଚିନ୍ତ ଭାବରେ ସୁଫଳ ପାଇବେ। କର୍ମ ନିଯୁକ୍ତିକ କ୍ଷେତ୍ରରେ ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ଥିବା ବ୍ୟକ୍ତିମାନେ ସେମାନଙ୍କର ଚିନ୍ତାଧାରାରେ କିଛି ପରିବର୍ତ୍ତନ ଆଣିବାକୁ ପଡ଼ିବ। ସେମାନେ ସାହସର ସହିତ ସମସ୍ତ କାର୍ଯ୍ୟ କରିବା, ଧୈର୍ଯ୍ୟର ସହିତ କାର୍ଯ୍ୟ କରିବା ତାଙ୍କ ପାଇଁ ଭଲ ହେବ। ତେଣୁ କୌଣସି ଭୟ ନକରି ସମସ୍ତ କାର୍ଯ୍ୟ କରିବାକୁ ଚେଷ୍ଟା ଜାରି ରଖିବେ। ଆପଣଙ୍କ ଆର୍ଥିକ କ୍ଷେତ୍ରରେ ବା ପଦୋନ୍ନତି କ୍ଷେତ୍ରରେ କିଛି ସୁବିଧା ସୁଯୋଗ ମଧ୍ୟ ପ୍ରାପ୍ତି ହେଇପାରେ। ମାନସିକ ସ୍ଥିତିରେ ଆପଣଙ୍କର ଅନେକ ଉନ୍ନତି ମଧ୍ୟ ପରିଲକ୍ଷିତ କରିବେ। ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ମାନସିକ ସ୍ଥିତି ଭଲ ରହିବ, କିନ୍ତୁ ଆପଣ ଅଧିକ ପରିଶ୍ରମ କରିବେ, କିନ୍ତୁ ଫଳ କମ୍ ପାଇବେ। ଆର୍ଥିକ କ୍ଷେତ୍ରରେ ଆପଣ ଅର୍ଥ ଆଗମନ କିଛି କମ୍ ହେବ, କିନ୍ତୁ ଅର୍ଥ ଖର୍ଚ୍ଚ ଆପଣଙ୍କର ବହୁତ ବ୍ୟୟ ହେବ। ତେଣୁ ସଞ୍ଚୟ କ୍ଷେତ୍ରରେ ସମସ୍ୟା ସୃଷ୍ଟି ହେବ, କିନ୍ତୁ ପରିସ୍ଥିତି ଆପଣଙ୍କର ଆୟତ ଭିତରେ ହିଁ ରହିବ। ରାଜନୀତି କ୍ଷେତ୍ରରେ ଆପଣ ଚିନ୍ତା କରୁଥିବା ସଂଗଠନକୁ ସୁଦୃଢ଼ କରିବା ସହିତ ଆଗକୁ ବଢ଼ି ସମସ୍ତଙ୍କ ସାଙ୍ଗରେ ପ୍ରିୟପାତ୍ର ହେଇ ସମସ୍ତ କାର୍ଯ୍ୟ କରିବାର ଗୋଟିଏ ଦକ୍ଷତା ଆପଣଙ୍କ ପାଖରେ ପହଞ୍ଚିବ। ତେଣୁ ରାଜନୀତି କ୍ଷେତ୍ରରେ ଆପଣଙ୍କ ବହୁତ ଭଲ ଦବଦବା ରହିବା ସହିତ ମାନସିକ ସ୍ଥିତିରେ ପର୍ଯ୍ୟାପ୍ତ ଭାବରେ ଆପଣ ସୁବିଧା ସୁଯୋଗ ହାସଲ କରିବେ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଆପଣ ଅଗ୍ରସର ହେବେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖା ଦେଇପାରେ। ଗୃହ ନିର୍ମାଣ, ଭୂମି ପ୍ରାପ୍ତି, ଗୃହ କ୍ଷେତ୍ରରେ କିଛି ସୁବିଧା ସୁଯୋଗ, ମାଙ୍ଗଳିକ କର୍ମ, ବିବାହ, ବ୍ରତ, ଯଜ୍ଞ ଅନୁଷ୍ଠାନ, ଗୃହ ନିର୍ମାଣ ବା ଭୂମି ପୂଜା, ଗୃହ ପ୍ରତିଷ୍ଠା ଇତ୍ୟାଦି କର୍ମ କରିବା ପାଇଁ ନିଶ୍ଚିନ୍ତ ଭାବରେ ବୃହସ୍ପତିଙ୍କର ଆପଣଙ୍କ ପାଇଁ କିଛି ଶୁଭ ଦୃଷ୍ଟି ରହୁଛନ୍ତି। ତେଣୁ ସମସ୍ୟା କିଛି ଆପଣଙ୍କ ପାଇଁ ରହିପାରେ, ଯେହେତୁ ବୃହସ୍ପତି ସମ୍ପୂର୍ଣ୍ଣ ଭାବରେ ଶୁଭ ଦୃଷ୍ଟି ଆପଣଙ୍କୁ ଦେଉନାହାନ୍ତି। ତେଣୁ ମାନସିକ ସ୍ଥିତିରେ ଆପଣ ଚିନ୍ତା ବଢ଼ିବ। ବନ୍ଧୁ କ୍ଷେତ୍ରରେ କିଛି ଛୋଟ ଛୋଟ କଥାକୁ ନେଇ ଅପବାଦ, ନିନ୍ଦା ସୃଷ୍ଟି ହେବ ଏବଂ ଗଣ୍ଡଗୋଳିଆ ସ୍ଥିତି ଆପଣଙ୍କ ପାଇଁ କିଛି ଆସି ପହଞ୍ଚିପାରେ। ଅର୍ଥ ନେଣଦେଣ କ୍ଷେତ୍ରରେ କିଛି ସମସ୍ୟା ମଧ୍ୟ ସୃଷ୍ଟି ହେଇପାରେ ବା କୌଣସି ଯଦି କିଛି ଚିନ୍ତା କରି ଆଗକୁ ଯାଇଛନ୍ତି, କାର୍ଯ୍ୟଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯାଇଛି, ଶେଷ ମୁହୂର୍ତ୍ତରେ କାର୍ଯ୍ୟଟି ଅଟକି ଯାଇଛି, ଆଉ କାର୍ଯ୍ୟଟି ହେଇପାରୁନାହିଁ। ତେଣୁ ଆପଣ ସେ କ୍ଷେତ୍ରରେ କିଛି ସାହାଯ୍ୟ ନେବା ସହିତ ନିଜର ମାନେ ମାନସିକ ଚିନ୍ତାକୁ ଟିକେ ପରିବର୍ତ୍ତନ କରିବେ। ତେଣୁ କାର୍ଯ୍ୟଟି କେମିତି ହେବ, ସେଥିପାଇଁ ଆପଣ ପ୍ରୟାସ ଜାରି ରଖିବେ। ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ ଆପଣ ଜାଣିଲେ କନ୍ୟା ରାଶି କ୍ଷେତ୍ରରେ ବୃହସ୍ପତିଙ୍କର ସଞ୍ଚାର କିଭଳି ଭାବରେ ଶୁଭଫଳ ପ୍ରାପ୍ତ କରିବେ, କିଭଳି ଭାବରେ ଆପଣଙ୍କ ପ୍ରତି କିଛି ଅଶୁଭ ଦୃଷ୍ଟି ମଧ୍ୟ ବୃହସ୍ପତି ରଖୁଛନ୍ତି। ତେଣୁ କିଛି ମଧ୍ୟ ସତର୍କତା ଅବଲମ୍ବନ କରିବାକୁ ବି ପଡ଼ିବ। ତେଣୁ ବୃହସ୍ପତି ଆର୍ଥିକ କ୍ଷେତ୍ରରେ, ବନ୍ଧୁ କ୍ଷେତ୍ରରେ, କର୍ମ କ୍ଷେତ୍ରରେ ପର୍ଯ୍ୟାପ୍ତ ଭାବରେ ଶୁଭଫଳ ପ୍ରାପ୍ତ କରିଥାନ୍ତି। ତ ନିଶ୍ଚିତ ରୂପେ ଆପଣଙ୍କ ପାଇଁ କିଛି ମଧ୍ୟ ବୃହସ୍ପତିଙ୍କର ଶୁଭ ଫଳ ଊଣା ହେଇପାରେ। ମାନସିକ ସ୍ଥିତିରେ ପର୍ଯ୍ୟାପ୍ତ ଭାବରେ ସାହସର ସହିତ ସମସ୍ତ କାର୍ଯ୍ୟ କରନ୍ତୁ, ନିଶ୍ଚିତ ଭାବରେ ସେ କାର୍ଯ୍ୟଟି ଆପଣଙ୍କର ଆଗେଇବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଅଗ୍ରସର ହେବା ସହିତ ନିଜର ଚିନ୍ତାଧାରାକୁ ଜାହିର କରି ସମସ୍ତ କାର୍ଯ୍ୟ କରିବାରେ ଆପଣ ନିଶ୍ଚିତ ଭାବରେ ସିଦ୍ଧହସ୍ତ ଆପଣ ହେବେ। ପ୍ରତିକାର ପାଇଁ, ବୃହସ୍ପତିଙ୍କର ଅଶୁଭ ଦୃଷ୍ଟିର ପ୍ରତିକାର ପାଇଁ ପ୍ରତି ଗୁରୁବାର ଦିନ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ। ମହାରୁଦ୍ର ଶିବଙ୍କୁ ହଳଦୀ ବର୍ଣ୍ଣର ପୁଷ୍ପ, ଧୂପ, ଦୀପ ଦେଇ ଶିବଙ୍କୁ ଗଙ୍ଗାଜଳ ସମର୍ପଣ କରି ପଞ୍ଚାକ୍ଷର ମନ୍ତ୍ରଟି ପାଠ କରନ୍ତୁ। ଗୁରୁ, ବ୍ରାହ୍ମଣ, ସାଧୁ, ସନ୍ନ୍ୟାସୀ ଏମାନଙ୍କୁ ପ୍ରତି ଗୁରୁବାର ଦିନ କିଛି ଦକ୍ଷିଣା ଦେଇ ତାଙ୍କର ଆଶୀର୍ବାଦ ନିଅନ୍ତୁ। ଗୋମାତାକୁ କିଛି ଖାଇବାକୁ ଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ବୃହସ୍ପତିଙ୍କର ବୀଜ ମନ୍ତ୍ର ଓಂ ବୃଂ ବୃହସ୍ପତେ ନମ, ଏହି ମନ୍ତ୍ରକୁ ମଧ୍ୟ ପାଠ କରନ୍ତୁ। ଆମର ଗୋଟିଏ ଟପିକ୍ ଅଛି, ବୃହସ୍ପତିଙ୍କର ଗୋଚରର ପ୍ରତିକାରର ଗୋଟିଏ ଏପିସୋଡ ଅଛି, ଆପଣ ଦେଖିପାରିବେ। ବୃହସ୍ପତିଙ୍କର ପ୍ରତିକାର ସେଥିରେ କ'ଣ ଅଛି, କିଭଳି ପ୍ରତିକାର କଲେ ଶୁଭଫଳ ପ୍ରାପ୍ତ କରିବେ, ସେ ଟପିକ୍ ଆପଣ ଫଲୋ କରିବେ। ଆଲୋଚନା ବିଷୟବସ୍ତୁକୁ ଏଇଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।